ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓକୁ। ଆପଣମାନେ ଭାବୁଥିବେ ମୁଁ କେଉଁ ଜାଗାକୁ ଆସିଛି। ତ ମୁଁ ଏବେ ଆସିକି ପହଞ୍ଚିଛି ପୁରୀର ସୁଆଣ୍ଡୋ ଗ୍ରାମରେ। ତ ଆପଣମାନେ ତ ସବୁ ଜାଣିଥିବେ ସେଇଟା ଗୋପବନ୍ଧୁଙ୍କ ଜନ୍ମସ୍ଥଳୀ ବୋଲି। ତ ଆପଣମାନଙ୍କୁ ତ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇ ବି ହେଉଛି ଯେ କେତେ ବଢ଼ିଆ ସୁନ୍ଦର ସେଠି ଗାର୍ଡ଼େନ୍ କରିଛନ୍ତି, ଆଉ ସେଠି ଗୋଟେ ପଣ୍ଡ ବି, ଗୋଟେ ବଡ଼ ପଣ୍ଡଟେ ଅଛି ତା ଭିତରେ। ଆଉ ଆପଣମାନଙ୍କୁ ଟିକେଟ୍ କାଟିକି ତା ଭିତରକୁ ଯାଇତେ ପଡ଼ିବ। ଆଉ ଗୋପବନ୍ଧୁଙ୍କ ଘର ବି ଅଛି, ଘର ଭିତରକୁ ବି ଭିଜିଟ୍ ଅଛି ତାଙ୍କର। ଆଉ ଆପଣମାନଙ୍କୁ ବି ତାଙ୍କ ବଂଶ ମାନେ ପିଢ଼ିର ତାଙ୍କ ନାତି ବି ଅଛନ୍ତି ସେଇଠି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ବେଶୀ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଏବେ ଆମେ ଆସିକି ପହଞ୍ଚିଗଲୁ। ଆପଣମାନେ ତ ସବୁ ଜାଣିଥିବେ, ଓଡ଼ିଆ ଯେଉଁମାନେ ସେମାନେ ଜାଣିଥିବେ ତ ଗୋପବନ୍ଧୁ ଦାସଙ୍କ ବିଷୟରେ। ତ ସିଏ ଏଇଠି ଜନ୍ମ ହୋଇଥିଲେ, ତାଙ୍କରି ସ୍ମୃତିରେ ଏଇଠି ହେଇଛି ମନ୍ଦିରଟି। ତ ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିତରୁ ବି ଦେଖାଉଛି। ଆସ। ଭଲ ହେଇତ ଦେଖ।
ବସିକି ସେ ପାଠ ପଢ଼ୁଥିଲେ କି ଲେଖୁଥିଲେ, କ'ଣ କରୁଥିଲେ?
ପଛଆଡ଼ୁ ଶୁଣି ହାଏ କରୁଛି। ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଟିକେଟ୍ କାଉଣ୍ଟର ଅଛି। ଏଠି ପର୍ ପର୍ସନ୍ 20 ରୁପିଜ୍ ନେଉଛି। ତ ଫାଷ୍ଟ ଭିତରକୁ ଆସିକି ଟିକେଟ୍ କାଟିବେ, ତାପରେ ଯାଇପାରିବେ ଆପଣ ଭିତରକୁ ବୁଲତେ। ତ ଭିତରେ ଗୋଟେ ପାର୍କ ଅଛି, ମୁଁ ଆପଣମାନଙ୍କୁ ବୁଲେଇ ଆଣୁଛି ଭିତରକୁ।
ମୁଁଟା ସଫା ଆସିଲା କହିଲି, କଳା ଆସୁଛି।
ଏଇଟା ଗୋପବନ୍ଧୁ ନା? ଆପଣମାନେ ଦେଖିପାରୁଥିବେ, ଏଇଠି ଗୋପବନ୍ଧୁଙ୍କ ମୂର୍ତ୍ତି ଅଛି, କେଡ଼େ ବଡ଼ ମୂର୍ତ୍ତି।
କେତେ ସୁନ୍ଦର ଜାଗାଟେ ବି।
5 ରୁ 6 ମନ୍ଥ ହେଲା ହେଇଛି ଜମା। ଆଉ ଏଇଟା ପୁରା ହେଇଛି ପ୍ରଶାନ୍ତି ଯେମିତି ଯେଉଁଭଳିଆ ଜାଗା, ଏଟା ପୁରା ସେଇଭଳିଆ ଜାଗା ହେଇଛି। ପୁରା ମସ୍ତ ହେଇଛି, ପୁରା ପାର୍କ ଟାଇପ୍ର।
ତାଙ୍କ ଗାଁକୁ ପୁରା ସୁନ୍ଦର କରି କରିଛନ୍ତି ସରକାର।
ବଢ଼ିଆ ସୁନ୍ଦର ସରୋବରଟେ ବି ଏଠି ଅଛି, ଦେଖିପାରୁଥିବେ କେଡ଼େ ସୁନ୍ଦର ହେଇଛି। ତ ଏଠି ଚିଲଡ୍ରେନଙ୍କ ପାଇଁ ପାର୍କ ବି ଅଛି, ଛୁଆଙ୍କ ଖେଳିବା ପାଇଁ। ବନ୍ଧୁଙ୍କ ସଂଗ୍ରହାଳୟ, ଗୋପବନ୍ଧୁଙ୍କ ସଂଗ୍ରହାଳୟ।
ଯାଉଛୁ।
ଏବେ ଏଣ୍ଟ୍ରି ଫି 10 ଟଙ୍କା।
ଘୁଞ୍ଚିକି ଛିଡ଼ା ହେଇତ କହୁଛନ୍ତି, ସେ କହିଲା ବସି ହବ।
ଟିକେ ଫୋନଟା ରଖିଥାନ୍ତି।
ଗୋପବନ୍ଧୁ ଜେଲ୍ ଅଛନ୍ତି, ମୁଁ ବି ପଶିଯାଉଛି ଜେଲ୍। ସବୁ ରିଏଲିଷ୍ଟିକ୍ ମୂର୍ତ୍ତି ସବୁ ଅଛି।
ଏଇଟା ତ ଏବେ ସେଇଥିପାଇଁ ରିଏଲିଷ୍ଟିକ୍।
ତ ୟା ଭିତରେ ତ ଆପଣମାନେ ସବୁ ଦେଖିଲେ, ଏଠି ତ ମୂର୍ତ୍ତି ଗୁଡ଼ା ପୁରା ରିଏଲିଷ୍ଟିକ୍ ଅଛି ଆଉ ଫଟୋ ବି ସବୁ ମାନେ ଆସ୍ଥେଟିକ୍ ପୁରା ଟାଇପ୍ର ଅଛି। ଆପଣମାନେ ଆସନ୍ତୁ ଯଦି ବୁଲିବା ପାଇଁ, ବହୁତ ହି ବଢ଼ିଆ ପ୍ଲେସ୍। ଆଉ ଭିତରେ ବି ସବୁ ବଢ଼ିଆ, ମାନେ ଚିଲଡ୍ରେନ୍ ମାନଙ୍କ ପାଇଁ ଆଉ ବଡ଼ମାନଙ୍କ ପାଇଁ ବଢ଼ିଆ ଅଛି। ଆଉ ଆପଣମାନେ ଆସି ନିଶ୍ଚିତ ଭାବେ ଆସିକି ଥରେ ବୁଲିକି ଯାଆନ୍ତୁ, ବଢ଼ିଆ ହେଇଛି ପ୍ଲେସ୍ଟି। ସୋନି, ମୋ ଭିଡ଼ିଓ ଖରାପ କରୁଛ।
ରାତିରେ ପଣ୍ଡିତ ନୀଳକଣ୍ଠ।
ଏତିକି ଥିଲା ୟାରି ଭିତରେ ଯାହା ଥିଲା ଏତିକି ଥିଲା। ଏବେ ଯିବା ବାହାରକୁ। ବାହାର ମନ୍ଦିର ଅଛି ନା? ସେଇଠି ଯିବା, ଚାଲନ୍ତୁ।
ୟୁଟ୍ୟୁବର ଏବେ ଜିଲାପି ଖାଉଛନ୍ତି।
ଗୋପବନ୍ଧୁଙ୍କ ଜନ୍ମସ୍ଥଳୀ ନା?
ଆରେ ନାଇଁ, ଗୋଟେ ଅଲଗା କଣ ଗୋଟେ ଥାଏ, ମାକୁ ଏତେ ନା ଏଇଠି। ମୁଁ ଏଇଠି ଗୋଟେ ଫଟୋ ଉଠେଇ
ଦେଖିପାରୁଥିବେ, ଏଟା ଗୋପବନ୍ଧୁଙ୍କ ଘର।
ଶୟନ କକ୍ଷ।
ଶୟନ କକ୍ଷ। ଏଠୁ ଜାଣିଥିଲ ଏଠି ଗୋପବନ୍ଧୁ
ଲେଖା ହେଇଛି, ଲେଖା ହେଇଛି।
ଗୋପବନ୍ଧୁଙ୍କ ଶୟନ କକ୍ଷ।
ଆଉ
ମାନେ ଏଇଠି ଗୋପବନ୍ଧୁ ଶୁଅନ୍ତି, ମାନେ ଶୋଉଥିଲେ। ସେଟା ଗଲା ବେଡରୁମ୍, ଏଟା କ'ଣ ଡାଇନିଂ?
ଏଇଠି ବସିକି।
ଏଇଠି ବର୍ଷା ଜଳ ପଡୁଥିଲା।
ଏଇଟା ଯେମିତି ଆମ ଘର ମାନଙ୍କରେ ଯେମିତି ଲିଭିଂ ରୁମ୍, ଏଇଟା ବି ତାଙ୍କର ଗୋଟେ ଲିଭିଂ ରୁମ୍। ତାପରେ ଆଗକୁ ଆଗକୁ ଆମେ
ଏ ଲଣ୍ଠନଟା କ'ଣ ଟ୍ୟୁବ୍ ଲାଇଟ୍ରେ ପରିବର୍ତ୍ତନ ହେଇଗଲା?
କାହିଁକିନା ସେ ଆଗରୁ ଟ୍ୟୁବ୍ ଲାଇଟ୍ ଥିଲା, ଲଣ୍ଠନ ନଥିଲା।
ଜନ୍ମପୀଠ।
ଏଇଟା ଗୋପବନ୍ଧୁ ଯୋଉଟାକୁ ଯିବାକୁ ଅନୁମତି ନାହିଁ।
ନୋ ଏଣ୍ଟ୍ରି।
ଏଇଟା ହେଲା ଗୋପବନ୍ଧୁଙ୍କ ଜନ୍ମପୀଠ।
ଏଟା କ'ଣ ସୋନି?
ର, ର, ର। ଏବେ ଚାଲନ୍ତୁ ଦେଖିବା।
ଏଇ ଭୋଜନ କକ୍ଷ, ଚାଲ।
ହଁ, ମୁଁ ଏଇଟା ହାଣ୍ଡିଶାଳ ନେଇକି ଏଇଠି। ଏଇଟା ହେଲା ଗୋପବନ୍ଧୁ ଦାସ, ଏଇଟା ହେଲା ତାଙ୍କର ହାଣ୍ଡିଶାଳ, ଏଇଠି ରୋଷେଇ କରୁଥିଲେ।
ଆଉ ଏଇଠି ଶିଶି ଲାଗିଛି।
ଏଇଠି ଚୁଲି ଅଛି।
କୌଣସି କାନ୍ଥ କିମ୍ବା ବସ୍ତୁରେ ହାତ ଲଗାନ୍ତୁ ନାହିଁ।
ଏଇଠି ସେ ରୋଷେଇ କରିଥିଲେ, କରିକି ଖାଉଥିଲେ।
ସବୁଆଡ଼େ ଖଣ୍ଡ ଖଣ୍ଡ ଲଣ୍ଠନ।
ମଡର୍ନ ଯୁଗ ଲଣ୍ଠନ। ଏବେ ଚାଲନ୍ତୁ ତାଙ୍କର ବାଡ଼ି ପଟ ଦେଖିବା।
ଧନ୍ୟବାଦ।
ହେଇ ଗୋପବନ୍ଧୁଙ୍କ ହୋମ୍ ଟୁର୍ ସେତିକି ଥିଲା। ଆଉ ଏପଟରେ ଗୋଟେ ମନ୍ଦିର ଅଛି, ସେଇଟାକୁ ଏବେ ଯିବା ବୁଲିବା ପାଇଁ।
ତୁ ଯା ଛାଡ଼ି, ମୁଁ ଉଠେଇ ଆରେ ଉଠେଇ ସାରେ ସେ।
କୋଣାର୍କ ମନ୍ଦିର ଟାଇପ୍ର ହେଇଛି। ତ ମନ୍ଦିର ତ ଏବେ କ୍ଲୋଜ୍ ଅଛି। ମୁଁ ଆପଣଙ୍କୁ ଖାଲି ତାର ବ୍ୟାକଗ୍ରାଉଣ୍ଡରେ କ'ଣ ଅଛି ଆଉ ମନ୍ଦିର କେମିତି କ'ଣ ହେଇଛି, ଆପଣମାନେ ତ ଦେଖିପାରୁଥିବେ। ପୁରା କୋଣାର୍କ ଟାଇପ୍ର ହେଇଛି ମନ୍ଦିରଟି ପୁରା। ବହୁତ ହି ସୁନ୍ଦର ଜାଗାଟେ ଅଛି, ମାନେ ଗୋପବନ୍ଧୁଙ୍କ ଜନ୍ମସ୍ଥଳୀଟା। ତ ଆପଣମାନେ ସୁନ୍ଦର ଅଛି ଗୋପବନ୍ଧୁଙ୍କ ଜନ୍ମସ୍ଥଳୀଟା। ତ ଆପଣମାନେ ଚାହିଁବେ ଯଦି ଆସିକି ବୁଲିକି ବି ଯାଇପାରିବେ। ବହୁତ ଶାନ୍ତ ପ୍ଲେସ୍, ତ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ।